ଆମକୁ ସେଇଟା ଆପ୍ରୁଭାଲ୍ ଆସିଲା ଯେ ମାନେ ଲୋକମାନଙ୍କର ଯେଉଁଟା ସକାଳେ ହେଉଥିଲା, ସକାଳଟା ସେମାନେ ବନ୍ଦ କରିଦେଲେ। ଏଇଥିପାଇଁ ସକାଳେ କିଛି ଯେଉଁ ବୟସ୍କ ଲୋକ ଆସୁଛନ୍ତି, ଆମର ସେ ଯେଉଁ ସାଉଣ୍ଡ ପୁରା ଲାଉଡ଼ଲି ହେଉଛି, ସେମାନେ ସକାଳ ପାଇଁ ମନା କରି ଆମକୁ ଏଇ କେବଳ ସନ୍ଧ୍ୟାବେଳ ଟାଇମ୍ଟାକୁ କରିବାକୁ ସେମାନେ ଆମକୁ।
ସାର୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୋ ନାଁ ଅଶୋକ କୁମାର ଦାସ। ମୁଁ ଏ ଇଭେଣ୍ଟର ମ୍ୟାନେଜମେଣ୍ଟରେ ଟୋଟାଲ୍ ଦାୟିତ୍ୱ ନେଇଛି, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି।
ଉତ୍ସବ ରହିଛି, 5 ଦିନ ଥିଲା, ଲୋକମାନଙ୍କ ରେସ୍ପନ୍ସ ଭଲ ଆସିଥିଲା, ସେଇଥିପାଇଁ ଏଟାକୁ ଏକ୍ସଟେନସନ୍ କରିକି 16 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି।
ହଁ, ଆମକୁ ସେଇଟା ଆପ୍ରୁଭାଲ୍ ଆସିଲା ଯେ ମାନେ ଲୋକମାନଙ୍କର ଯେଉଁଟା ସକାଳେ ହେଉଥିଲା, ସକାଳଟା ସେମାନେ ବନ୍ଦ କରିଦେଲେ। ଏଇଥିପାଇଁ ସକାଳେ କିଛି ଯେଉଁ ବୟସ୍କ ଲୋକ ଆସୁଛନ୍ତି, ଆମର ସେ ଯେଉଁ ସାଉଣ୍ଡ ପୁରା ଲାଉଡ଼ଲି ହେଉଛି, ସେମାନେ ସକାଳ ପାଇଁ ମନା କରି ଆମକୁ ଏଇ କେବଳ ସନ୍ଧ୍ୟାବେଳ ଟାଇମ୍ଟାକୁ କରିବାକୁ ସେମାନେ ଆମକୁ।
ଯେମିତି ଆମେ ଦେଖିପାରୁଥିବୁ, ସନ୍ଧ୍ୟାବେଳେ ଗୋଟେ ଷ୍ଟୋରି ଟେଲର ଆସନ୍ତି, ଆମର ଓଡ଼ିଆ
ପିଲାମାନେ, ମଜା ଲାଗିଲା?
ଆଉ କ'ଣ କ'ଣ ସବୁ ରହିଛି? ଫେସ୍ ପେଣ୍ଟିଂ ହଉ, ସ୍ୟାଣ୍ଡ ଆର୍ଟ ହଉ, ସେମିତି?
ହଁ।
ଫୁଲ ଗଛ।
ଆଉ ଅଛି ଆମର କିଛି ଏଣ୍ଟରଟେନମେଣ୍ଟ ପାଇଁ, ଆମର ଯେଉଁ ଷ୍ଟାଣ୍ଡିଂ କମେଡ଼ି ଅଛି, ଆଉ ପିଲାମାନେ ଛୋଟ ଛୋଟ ଛୁଆମାନଙ୍କ ପାଇଁ କୁଇଜ୍ କରିକି ସେମାନଙ୍କୁ ଗ୍ୟାଦରିଂ କରେଇକି କୁଇଜ୍ କରିକି ସେମାନଙ୍କୁ କିଛି ଗିଫ୍ଟ କରିବା, ଏଗୁଡ଼ାକର ବି ଆମେ କିଛି ରଖିଛୁ କଲଚରାଲ୍ ପ୍ରୋଗ୍ରାମ୍। କଲଚରାଲ୍ ପ୍ରୋଗ୍ରାମରେ ଆମର ସେଇଟା ଏକାମ୍ର ଉତ୍ସବରେ ସେଇଟା ଆମେ କରୁଛୁ। ଯେଉଁ ଛଉ ହଉ, ଆଉ ବାକି ଆମର ଯେଉଁ ହେଲା ଗୋଟି ପୁଅ ପାଇକ, ଆମେ ସେଗୁଡ଼ାକ ଏକାମ୍ର ପ୍ରୋଗ୍ରାମଟା ସେଇଟା ଆମେ ପୁରା ମେନ୍ ଫିଲ୍ଡରେ କରୁଛୁ। ଏଗୁଡ଼ାକ ଛୋଟ ମୋଟ କଲଚରାଲ୍ ପ୍ରୋଗ୍ରାମ।